ଗୋଟେ ଗାଡ଼ି ମିନିମମ୍ ଫୋର୍ ହ୍ୱିଲର୍ ଗାଡ଼ି 10,000 ଭିତରେ ତା'ର ସିଡ୍ୟୁଲ୍ ସର୍ଭିସିଂ ହେବା କଥା। ମିନିମମ୍ ଆଜିକୁ 2-3 ମାସ ହେଲାଣି, ଆମ ଗାଡ଼ି ପ୍ରାୟତଃ 40,000 ପାଖାପାଖି କିଲୋମିଟର ପହଞ୍ଚିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଡ୍ୟୁଲ୍ ସର୍ଭିସିଂ ହେଇପାରୁନି, ଯାହାକି ଗାଡ଼ି ପାଇଁ ବହୁତ ମାନେ ଗାଡ଼ିର କଣ୍ଡିସନ୍ ବହୁତ ଖରାପ ହେଉଛି। ଷ୍ଟେପିନ୍ ନାହିଁ, ବିନା ଷ୍ଟେପିନ୍ରେ ବି ଆମେ ବହୁତ କେସ୍ କରୁଛେ। ମାନେ ବହୁତ ଜାଗାରେ ଆମେ ଗାଡ଼ି ବି ଶୁଣୁଛେ ପେସେଣ୍ଟ ପାଖରୁ, ଯେତେବେଳେ ହଠାତ୍ ଟାୟାର ପଙ୍କଚର୍ ହେଉଛି, ଆମର ଜେକ୍ ନାହିଁ ଗାଡ଼ିରେ, ଗାଡ଼ିରେ ଷ୍ଟେପିନ୍ ନାହିଁ। ଅକ୍ସିଜେନ୍ ପାଇଁ ପ୍ରାୟ ଆମର EMT ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, ସେମାନେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି ମାନେ ତା ପାଇଁ ଆମକୁ ଧରାଯାଉ ଆମେ ଅକ୍ସିଜେନ୍ ରିଫିଲିଂ କରିବା ପାଇଁ ଯିବା, ତ ସେଇଟା ପାଇଁ ଆମକୁ ତ ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ଦରକାର ନା, ତ ସେ ଟାଇମ୍ ଆମକୁ ମିଳୁନି। ତ ତାପରେ ଆଉ ଗୋଟେ କେସ୍ ଯେତେବେଳେ ଆସାଇନ୍ ହେଇଯିବ, ଆମକୁ ତ ପେସେଣ୍ଟକୁ ଆଣିବା ପାଇଁ ଯିବା ପାଇଁ ପଡ଼ିବ ନା, ତ ଅକ୍ସିଜେନ୍ କେତେବେଳେ ଆମେ ରିଫିଲିଂ କରିବା? ସେଟା ପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେଉନି। ଖାଇବା ପାଇଁ ମ୍ୟାକ୍ସିମମ୍ ଆମକୁ ଖାଇବା ପାଇଁ ଟାଇମ୍ ଦିଆହେଉନି। ଆମେ ସକାଳୁ 8ରୁ ଆସୁଛେ ଡ୍ୟୁଟି, ତ ଆମକୁ ତ ମିନିମମ୍ ତ 4-5 ଘଣ୍ଟା ପରେ ଭୋକ ତ ଲାଗିବ ନା ନାହିଁ? ସେତେବେଳକୁ ଆମକୁ ଟୋଟାଲି ଖାଇବା ପାଇଁ ହିଁ ଟାଇମ୍ ନାହିଁ ଯେ ଆପଣ ଆଗେ କେସ୍ କରନ୍ତୁ, ତାପରେ ଖାଇବେ। ତ ଯଦି କେସ୍ କରିବୁ ତ ଖାଇବୁ କେତେବେଳେ? ଆଜି ବନ୍ଦର ମୁଖ୍ୟ ସମସ୍ୟା ହେଉଛି କି ସାଲେରୀ ପାଇଁ। ଆମ ଦରମା ଟାଇମ୍ରେ ଆସୁନି, ଆଉ ଯାହା ବି ଆସୁଛି ଲେଟ୍ରେ, ତାହା ବି ବହୁତ କଟିକି ଆସୁଛି। HR sir ଆମକୁ କହିଥିଲେ, ୟାର ପୂର୍ବରୁ ଆମେ ଥରେ ଏମିତି ଆନ୍ଦୋଳନ କରିଥିଲେ, ତା ସେତେବେଳେ ସାର୍ ଆମକୁ ଆସି କହିଥିଲେ ଯେ ତୁମର ପର୍ ସିଫ୍ଟ 646 ଟଙ୍କା ହିସାବରେ ତୁମର ଆସିବ ପାଇଲଟ୍ EMTର। କିନ୍ତୁ ସେତିକି ହିସାବ କଲେ ବି ଆମର ଦୁଇଟା ତିନିଟା ସିଫ୍ଟ କଟିଯାଉଛି, ମାନେ ଜଣକାର 2000, କାହାର 1500, କାହାର 2500, ଏମିତି ସାଲେରୀ କଟିକି ଆସୁଛି। ଆମର GBK ଇମରି ଗ୍ରୀନ୍ ସଂସ୍ଥା ଏବେ ନୂଆ ନେଇଛନ୍ତି, ବର୍ଷେ ପାଖାପାଖି ହେଲା। ତ ସିଏ ହିଁ ଆଜ୍ଞା ସେମିତି।